ଆପଣଙ୍କର କେସନା ଗାଁ ମୁଁ ଶୁଣିଥିଲି ପୁରା କହିବା ପାଇଁ ଗଲେ ପୁରା ୱାର୍ଲଡରେ ଫେମସ୍। କାହିଁକି କେସନା ଗାଁରେ ଯେଉଁ ଆମର କଳା ମୁଗୁନି ପଥର ମିଳେ ଆଉ ଏଠିକାର ଯେଉଁ କାରୁକାର୍ଯ୍ୟ, ମୂର୍ତ୍ତି କାରୁକାର୍ଯ୍ୟ, ଏଇଟା ପ୍ରାୟ କୌଣସି ଭାରତବର୍ଷରେ ତ କୌଣସି ଜାଗାରେ ଦେଖାଯାଇ ନାହିଁ। ଏଇଠୁ ହିଁ ସବୁ ଜାଗାକୁ ମୂର୍ତ୍ତି ସପ୍ଲାଇ ହୁଏ। ଏଇଟା ସତ ନା?
ହଁ, ଏଠୁ ମୁଗୁନି ପଥରଟା କୌଣସି ଜାଗାରେ ମିଳେନି। କାରିଗର ତ ଅଛନ୍ତି ଅଲଗା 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 ପଥରରେ କାମ କରୁଛନ୍ତି।
ହଁ, କାରିଗର ତ ବହୁତ ଜାଗା କଳା ମୁଗୁନି ପଥର ମିଳେନି।
କଳା ମୁଗୁନି ପଥର ଏଇ ଖିଚିଙ୍ଗ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଛଡ଼ା
ଅଲଗା ଜାଗାରେ ନାହିଁ ଆଜ୍ଞା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ଖିଚିଙ୍ଗ ଟେମ୍ପୁଲ। ତ ଖିଚିଙ୍ଗ ଟେମ୍ପୁଲରୁ 3 କିଲୋମିଟର ଦୂରେ ଆମର ବହୁତ ହି ୱାର୍ଲଡ ଫେମସ୍ କେସନା ଗ୍ରାମଟି ଅଛି। ତ କେସନା ଗ୍ରାମ ବହୁତ ହି ଫେମସ୍ ଏଇଥିପାଇଁ, ସେଠି କଳା ମୁଗୁନି ପଥରର ସବୁ ମୂର୍ତ୍ତି ମିଳେ। ତ ୱାର୍ଲଡର ଗୋଟିଏ ମାତ୍ର ଜାଗା ହେଉଛି, ସେଇଟା ହେଉଛି କେସନା, ଯେଉଁଠିକି ଆମର କଳା ମୁଗୁନି ପଥର ମୂର୍ତ୍ତି ସବୁ ତିଆରି କରାହୁଏ। ଆଉ ସେଇଠୁ ହିଁ କୋଣାର୍କ ମନ୍ଦିର, ଏମିତି ବହୁତ ଜାଗାକୁ କେସନାରୁ ଯାଇଛି ପଥର ଗୁଡ଼ାକ। ତ ଆମର ମା କିଚକେଶ୍ୱରୀ ମନ୍ଦିରର ଏଇଟା ହେଉଛି ଦେଖନ୍ତୁ ପାଚେରୀ, ସେ ପାଚେରୀ ସେପଟେ ମା କିଚକେଶ୍ୱରୀ ମନ୍ଦିର ଅଛି। ତ ଆମେ ଏଇ ଖିଚିଙ୍ଗରୁ ମାତ୍ର 3 କିଲୋମିଟର ଗଲା ପରେ କେସନାଟି ମିଳିବ। ଆଉ କେସନାର ସେ ଯେଉଁ ମୁଗୁନି ପଥର, କଳା ମୁଗୁନି ପଥର, ଯେଉଁଗୁଡ଼ାକୁ ଦେଖିବା ପାଇଁ ବହୁତ ହି ଆଟ୍ରାକ୍ଟିଭ୍, ବହୁତ ଚିକଣ ଥାଏ। ତ ଫ୍ରେଣ୍ଡସ୍, ଏବେ ବାହାରିଛୁ ଆମେ କେସନା ପଟେ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି କେସନା ଗ୍ରାମକୁ। ଦେଖନ୍ତୁ କେସନା ଗ୍ରାମ, ଯେଉଁଠି ଅସମ୍ଭବ ଭଳିଆ ମୂର୍ତ୍ତି ସବୁ ତିଆରି କରାଯାଏ। ଏଗୁଡ଼ା ଦେଖନ୍ତୁ, ଏଇଟାକୁ ତାର ମୂର୍ତ୍ତି ରୂପ ଦିଆ ହୁଏ। କେତେ ସୁନ୍ଦର ଭାବରେ ଦେଖନ୍ତୁ ଏଇଠି ତିଆରି କରାହେଉଛି। ଏଗୁଡ଼ା କେତେ କାମ କାରୁକାର୍ଯ୍ୟ କରି କରି ଦେଖନ୍ତୁ, ବହୁତ ଭାରି ପଥର ଗୁଡ଼ାକ। ତ ସେଇପଟେ ବି ଦେଖନ୍ତୁ ଆମର ତିଆରି କରାହେଇଛି ଭଗବାନ ଗଣେଶଙ୍କର ମୂର୍ତ୍ତି। ଏପଟେ ଦେଖନ୍ତୁ କେତେ ବଡ଼ ବଡ଼ ପଥର ସବୁ ଆସିଛି। ଏଗୁଡ଼ା ଦେଖନ୍ତୁ, ଏଠି ନନ୍ଦୀଙ୍କର କେତେ ସୁନ୍ଦର ମୂର୍ତ୍ତି ତିଆରି କରାହେଇଯାଇଛି। ଏ କମ୍ପ୍ଲିଟ୍ ହେଇନି, ଆଉ ତାରପରେ ବି କମ୍ପ୍ଲିଟ୍ ହେବ। ଏଗୁଡ଼ା ଦେଖନ୍ତୁ, ଏମିତି ପଥର ସବୁ ଆସିଛି। କେତେ ବଡ଼ ବଡ଼ ପଥର ଏଗୁଡ଼ା ଆଣିଛନ୍ତି ଦେଖନ୍ତୁ ଜେସିବି ମାଧ୍ୟମରେ। ତ ଆଣିକରି ଏଗୁଡ଼ାକୁ ମାନେ ମେସିନ୍ ଦ୍ୱାରା ଆଉ ହାତୁଡ଼ି ଦ୍ୱାରା ଏଗୁଡ଼ାକୁ ଫଟେଇ କରି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି କରନ୍ତି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ସେପଟେ ଦେଖନ୍ତୁ ବହୁତ ମୂର୍ତ୍ତି ତିଆରି ହେଇଛି। ଏପଟେ ଯେଉଁ ପଥର ଗୁଡ଼ାକ ରଖାହେଇଛି, ଏଗୁଡ଼ା ଟିକେ ହ୍ୱାଇଟ୍ ଟାଇପ୍ର ଦେଖାଯାଉଛି, କିନ୍ତୁ ଏଗୁଡ଼ା ସବୁ କଳା ମୁଗୁନି ପଥର, ଯେଉଁଟାକି କେସନା ଭିଲେଜରେ ହିଁ ମିଳେ। ଦେଖନ୍ତୁ ସେପଟେ ବି ଅଛି। ଏମିତି 1 କିଲୋମିଟର ପର୍ଯ୍ୟନ୍ତ ଏମିତି ପଥର ରଖାହେଇଛି। ଆଉ ଏଇଠି ଏଗୁଡ଼ା ସବୁ କାରୁକାର୍ଯ୍ୟ ହେଇକରି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ଏଠି ଆମର ହନୁମାନ ମୂର୍ତ୍ତି ଅଛି, ମା ସରସ୍ୱତୀ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି, ସବୁ ପ୍ରକାର ମୂର୍ତ୍ତି ଏଠି ଆମର ଗୋପବନ୍ଧୁ, ମହାତ୍ମା ଗାନ୍ଧୀ, ଏମିତି ସବୁ ପ୍ରକାର ମୂର୍ତ୍ତି ଏଇଠି ଅଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ଆମର କେସନା ଗ୍ରାମରେ। ଦେଖନ୍ତୁ କେତେ ବଢ଼ିଆ କାରୁକାର୍ଯ୍ୟ। ତ ସେ ମିସ୍ତ୍ରୀ ଭାଇ ବି ସେଠି ବସିଛନ୍ତି। ଆଉ ଭିତର ସାଇଡ଼ରେ କେତେ ତିଆରି ହେଇଛି ସେଗୁଡ଼ା ଟିକେ ଦେଖିବା ଆଜ୍ଞା। ତ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ। ଏଇଠି ଆମର ଲକ୍ଷ୍ମୀ ନାରାୟଣ ଷ୍ଟୋର କାର୍ଭିଂ। ତ ଏଇଠି ଫୋନ୍ ନମ୍ବର ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ କେସନା ଗ୍ରାମକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ। ଆପଣମାନେ ଏଇଠୁ ରେଡ଼ିମେଡ଼୍ ବି ତିଆରି ହେଇ ରହିଛି, ଆଉ ଆପଣ ଅର୍ଡ଼ର ଦେଲେ ବି ତିଆରି କରିପାରିବେ। ତ ମିସ୍ତ୍ରୀ ଭାଇଙ୍କୁ ଟିକେ ବୁଝିବା କେମିତି ସେମାନେ ତିଆରି କରୁଛନ୍ତି ଆଉ କି ଟାଇପ୍ର ରେଟ୍ ଅଛି, ଏହାର ପ୍ରାଇସ୍ ଗୁଡ଼ାକ ସବୁ ବୁଝି ଦେଖ। ଭାଇ ନମସ୍କାର।
ହଁ, ନମସ୍କାର।
ତ ଆପଣଙ୍କର କେସନା ଗାଁ ମୁଁ ଶୁଣିଥିଲି ପୁରା କହିବା ପାଇଁ ଗଲେ ପୁରା ୱାର୍ଲଡରେ ଫେମସ୍। କାହିଁକି କେସନା ଗାଁରେ ଯେଉଁ ଆମର କଳା ମୁଗୁନି ପଥର ମିଳେ ଆଉ ଏଠିକାର ଯେଉଁ କାରୁକାର୍ଯ୍ୟ, ମୂର୍ତ୍ତି କାରୁକାର୍ଯ୍ୟ, ଏଇଟା ପ୍ରାୟ କୌଣସି ଭାରତବର୍ଷରେ ତ କୌଣସି ଜାଗାରେ ଦେଖାଯାଇ ନାହିଁ। ଏଇଠୁ ହିଁ ସବୁ ଜାଗାକୁ ମୂର୍ତ୍ତି ସପ୍ଲାଇ ହୁଏ। ଏଇଟା ସତ ନା?
ହଁ, ଏଠୁ ମୁଗୁନି ପଥରଟା କୌଣସି ଜାଗାରେ ମିଳେନି। କାରିଗର ତ ଅଛନ୍ତି ଅଲଗା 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 ପଥରରେ କାମ କରୁଛନ୍ତି।
ହଁ, କାରିଗର ତ ବହୁତ ଜାଗା କଳା ମୁଗୁନି ପଥର ମିଳେନି।
କଳା ମୁଗୁନି ପଥର ଏଇ ଖିଚିଙ୍ଗ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଛଡ଼ା
ଅଲଗା ଜାଗାରେ ନାହିଁ ଆଜ୍ଞା। ଆପଣଙ୍କର ଏଇ ଜାଗାଟା କେସନା?
ହଁ, କେସନା।
ଆପଣଙ୍କର ଦୋକାନଟା ନା କ'ଣ?
ମୋ ଦୋକାନର ନାମ ହେଲା ଲକ୍ଷ୍ମୀନାରାୟଣ ଷ୍ଟୋନ୍ କାରିଗର।
ଆଜ୍ଞା। ତ ଏଇଟା କେତେ ବର୍ଷ ହେଲାଣି କରିଛନ୍ତି?
ଦେଖନ୍ତୁ, ଆମେ ତ ଆମର ତ ପୂର୍ବାପୁରୁଷରୁ କରି ଆସୁଛନ୍ତି କାମ। ତାପରେ ଆମେ ବି ଜାଣିବାରୁ ତ ଚାଲିଛି କାମ।
ଆଜ୍ଞା। ତ ଏଇ ଯେଉଁ ମୂର୍ତ୍ତି ଗୁଡ଼ାକ ଅଛି ଆଜ୍ଞା, ଏ ମୂର୍ତ୍ତି ଗୁଡ଼ାକ ଟିକେ ଦେଖେଇଲେ କି ରେଟ୍ ଅଛି, କେମିତି କି ଅଛି?
ଚାଲିଛି ଆଉ।
ଆଚ୍ଛା, ଏଇଗୁଡ଼ାକ ଆମର ଏଠି ଗରୁଡ଼ ଭଗବାନଙ୍କ ମୂର୍ତ୍ତି ଯେଉଁ ହେଇଛି, ଏଗୁଡ଼ା ଅର୍ଡ଼ର ହେଇଛି?
ହନୁମାନଟା।
ଏଇଟା ହନୁମାନ? ଓହୋ, ସରି। ଏଇ ହନୁମାନ ମୂର୍ତ୍ତିଟା ମାନେ କେତେ ଦିନ ହେଲା ତିଆରି ହେଇଛି?
ଏଟା ତିଆରି ତ ହେଲାନି, ଢେର ଦିନ ହେଲାନି।
ଅର୍ଡ଼ର ଥିଲା?
ସେଲ୍ ହେଇନି। ନାଇଁ, ଅର୍ଡର କରାହେଇଛି।
ଓ, ସେଲ୍ ହେଇନି। ଆଜ୍ଞା।
ସେଲ୍ ହବ କେତେବେଳେ ଆଉ।
ହଁ, ଏହାର କେତେ ରେଟ୍ ଅଛି?
ଏର ତ 75,000 ଅଛି।
75,000। ଓହୋ। ଆଉ ଏଗୁଡ଼ା ସବୁ ମାନେ ରେଡ଼ିମେଡ୍ ତିଆରି କରି ରଖିଛନ୍ତି?
କିଛି ମାତ୍ରାରେ ରେଡ଼ିମେଡ୍ ତିଆରି ହେଉଛି।
କିଛି ଗୁଡ଼ା
ଲୋକ କିଛି ପଳେଇ ଆସୁଛନ୍ତି ନେବା ପାଇଁ ଡାଇରେକ୍ଟ। ଆଉ କିଛି ଲୋକ ଅର୍ଡର ଦେଇକି ନେଉଛନ୍ତି। କାହିଁକିନା ସବୁ ଆଇଟମଟା ତ ମିଳୁନି ନା।
ଆଜ୍ଞା ଆଜ୍ଞା
ସେଥିପାଇଁ ସେମାନେ କିଛି ଅର୍ଡର ଦେଇକି ନେଉଛନ୍ତି ମନ୍ଦିର ବାଲା।
ଆଜ୍ଞା। ଏଇଠି ଯେଉଁ ହନୁମାନ ମୂର୍ତ୍ତି ହେଲା, ଛୋଟ ମୂର୍ତ୍ତି, ଏଇଟା କେତେ?
ଏଇଟା 15,000 ଭିତରେ ଆସୁଛି।
15,000 ଭିତରେ।
ପାର୍ଟି ଆସିଲା ପରେ ଯାହା ହବ।
ତାପରେ ଡିସକାଉଣ୍ଟ ହେବ ଆଜ୍ଞା। ହଁ, ତ ଏଗୁଡ଼ା ଏତେ ସୁନ୍ଦର କାରୁକାର୍ଯ୍ୟ ଯୋଉ କରିଛନ୍ତି, ଏଗୁଡ଼ା କେତେ ଦିନ ଲାଗେ ତିଆରି କରିବା ପାଇଁ?
ଦେଖନ୍ତୁ, ସାଇଜ୍ ହିସାବରେ ଟାଇମ୍ ଲାଗେ। ଯେତେ ବଢ଼ି ବଢ଼ିଯିବ ସେତିକି ଟାଇମ୍ ଲାଗିବ, ଯେତେ ଛୋଟ ହେବ ସେତିକି ଟାଇମ୍ ଲାଗିବ। ଏମିତି 8 ଦିନ, 10 ଦିନ, 15 ଦିନ, 20 ଦିନ, 25 ଦିନ, ମାସେ, ଦେଢ଼ ମାସ, 2 ମାସ, 3 ମାସ।
ଓହୋ, ସେଇପଟକୁ ଯିବା ଟିକେ ଦେଖିବା। ଏପଟେ ସବୁ ବଡ଼ ବଡ଼ ମୂର୍ତ୍ତି ବି ଆପଣଙ୍କର?
ହୁଁ, ସବୁ।
ଏଇପଟେ ଏଇଠି ତ ବହୁତ ଭଲ ଭଲ ମୂର୍ତ୍ତି ସବୁ ଅଛି।
ହୁଁ ହୁଁ ହୁଁ
ଏଗୁଡ଼ା, ଏଇଟା ହେଉଛି ଆମର
ପଞ୍ଚମୁଖୀ।
ପଞ୍ଚମୁଖୀ ହନୁମାନ ନାଇଁ?
ହୁଁ।
ଏ ମୂର୍ତ୍ତିଟା କେତେ ଆସିବ?
ଏଟା ରେଟ୍ ଅଛି 85,000।
85,000।
ବର୍ତ୍ତମାନ ଅଛି, ପ୍ରତ୍ୟେକ ବର୍ଷ ରେଟ୍ ବଢୁଛି।
ଆଜ୍ଞା ଆଜ୍ଞା
ପ୍ରତ୍ୟେକ ବର୍ଷ ରେଟ୍ ବଢୁଛି। ଆଉ ସେଇ ଅନୁସାରେ ପଥର ରେଟ୍ ବଢୁଛି, ପିଲାଙ୍କର ପେମେଣ୍ଟ ମାନେ ମଜୁରୀ ଦର ବଢୁଛି। ସବୁ ବଢୁଛି ଆଉ।
ଆଜ୍ଞା। ଆପଣଙ୍କର ମୂର୍ତ୍ତିରେ ସବୁରୁ ବେଶୀ ଭଗବାନ ହନୁମାନଙ୍କର ହିଁ ଅଛି?
ହଁ, ନାଇଁ, ଶୁଣନ୍ତୁ, ଆମର ବେଶୀ ସେଲିଂ ହେଉଛି ହନୁମାନ ସେଲିଂ ହେଉଛି, ଗଣେଶ ସେଲିଂ ହେଉଛି। ଆଉ ଅଲଗା ଟିକେ ମନ୍ଦିର ଦେବାଦେବୀ, ଶିବ ମନ୍ଦିର ସେଲିଂ ହେଉଛି, ବାସବଳଦର, ଶିବଲିଙ୍ଗ, ତାର ପାର୍ଶ୍ୱ ଦେବାଦେବୀ ଗୁଡ଼ା ସବୁ ଅଛି ଆଉ।
ଏଇ ଯୋଉ ପଥର ଗୁଡ଼ାକ ଆଣନ୍ତି, ଏଗୁଡ଼ା ତ ଏବେ ଦେଖାଯାଉ ନାହିଁ କଳା ମୁଗୁନି ଭଳିଆ। ଏଗୁଡ଼ା କି ଜେସିବିରେ ଉଠେଇ ଆଣନ୍ତି?
ନାଇଁ, ଶୁଣନ୍ତୁ, ଇଏ ତ ହଁ, ନାଇଁ, ସେଠି ତ ଅଛନ୍ତି ଲୋକ ଅଛନ୍ତି, ପଥର ବାଲା ଡିପାର୍ଟ ଅଲଗା ଅଛନ୍ତି। ମାଟି ତଳୁ ବାହାରୁଛି।
ଓ, ମାଟି ତଳୁ ବାହାରୁଛି।
ବର୍ତ୍ତମାନ ଟିକେ ଉପରଟା ବକଳା ଅଂଶ ଅଛି, ତା ଭିତରେ ମଞ୍ଜ ଅଛି।
ଆଜ୍ଞା ଆଜ୍ଞା
ବକଳା ଅଂଶଟା ଛଡ଼େଇ ଦିଆ ହେଇଯାଏ। ତାପରେ କାମ ହୁଏ ଆଉ। ମାଟି ତଳୁ ଯେହେତୁ ବାହାରିଛି, ତାର ବକଳଟା ଟିକେ ବାହାରେ।
ଏପଟେ ବି ବଡ଼ ବଡ଼ ମୂର୍ତ୍ତି ସବୁ ରଖା ହେଇଛି ନାଇଁ? ଏଇଠି ବି ସବୁ ହନୁମାନ ମୂର୍ତ୍ତି ନା? ଏଗୁଡ଼ା କିଛି ଅର୍ଡର ଅଛି ନା ସବୁ?
ନାଇଁ, ସେଠି ଗୋଟେ ପିସ୍ ଅର୍ଡର ଅଛି।
ଏ ବଡ଼ ହନୁମାନ ମୂର୍ତ୍ତିଟା ଏହାର ପ୍ରାଇସ୍ କେତେ?
ଏଟା order ନାହିଁ। ସେଟା 1,95,000।
1,95,000 ନାଇଁ? ଏଗୁଡ଼ା ସବୁ ମାନେ ଅର୍ଡର କହୁଛି, କିଣିଲା ପରେ ଏଗୁଡ଼ା ଆପଣ ହିଁ ପହଞ୍ଚେଇ ଦେବେ ନା?
ନାଇଁ, ପାର୍ଟି ଆସୁଛନ୍ତି, ଅର୍ଡର ହେଲା ପରେ ସେମାନେ ଗାଡ଼ି ନେଇକି ବି କିଛି ପାର୍ଟି ଆସୁଛନ୍ତି। ଆଉ କିଛି ପାର୍ଟି କହୁଛନ୍ତି ଆମେ ଗାଡ଼ି ଭଡ଼ା ଦେବୁ, ଏପଟୁ ଫିକ୍ସ କରିଦିଅ ଆଉ ପହଞ୍ଚେଇ ଦିଅ କହିଲେ ଆମ ଗାଡ଼ି ବାଲା ଯାଉଛି, ପହଞ୍ଚେଇକି ଆସୁଛି। ଆମେ ତ ଯାଇପାରୁନୁ, ଆମ ପାଖରେ ସମୟ
ଆଜ୍ଞା। ଆଚ୍ଛା, ମୁଁ ଶୁଣିଥିଲି ଏଇ କେସନା ଗ୍ରାମର ଗୋଟେ, ଯେତେବେଳେ ମୁଁ ଟିକେ ଛୋଟ ଥାଏ, ଏଠି ଗୋଟେ ମୁଁ ଆସିଥାଏ ଗୋଟେ କାମରେ, ତ ସେତେବେଳକୁ ମୁଁ ଶୁଣିଥିଲି ଯେ ଏଠି ପଥର ମୂର୍ତ୍ତି ମାନେ ମୂର୍ତ୍ତି ଗୁଡ଼ାକ ଜଣେ କେହି ଚୋରି କରି ନେଇଥିଲା। ଏଠି କେବେ ଚୋରି ହୁଏ ନାହିଁ ବୋଲି ଏଟା ମୁଁ ଶୁଣିଥିଲି, ସତ ନା?
ହଁ, ନାଇଁ, ଚୋରି କରିକି ଯିଏ ନେଇଛନ୍ତି, ମାଙ୍କର ଆଶୀର୍ବାଦ ଅଛି, ଅବଶ୍ୟ ଧରା ପଡ଼ିଯାଇଛନ୍ତି।
ଧରା ପଡ଼ିଯାନ୍ତି ନା?
ଧରା ପଡ଼ିଯାଇଛନ୍ତି।
ହଁ, ତ ଗାଇଜ ଶୁଣୁଛନ୍ତି, ଏଇଠି ଆମର କେସନା ଗ୍ରାମର ଯେଉଁ ପଥର ମୂର୍ତ୍ତି ତିଆରି ହେଉଛି, ମା କିଚକେଶ୍ୱରୀଙ୍କ କୃପାରୁ ଏଠି କେବେ ବି ମୂର୍ତ୍ତି ଚୋରି ହୁଏ ନାହିଁ। ଆପଣମାନେ ଦେଖୁଛନ୍ତି ପୁରା ଚତୁଃପାର୍ଶ୍ୱରେ, ସେପଟକୁ କ୍ୟାମେରା ଦେଖାଇ ଦିଅନ୍ତୁ, ଚତୁଃପାର୍ଶ୍ୱ ଦେଖନ୍ତୁ, ଦାଣ୍ଡର ସବୁ ମାନେ ରୋଡ଼ ସାଇଡ଼୍ରେ ସବୁ ରଖାହେଇଛି। କିନ୍ତୁ ରୋଡ଼ ସାଇଡ଼୍ ରଖା ହେଲା ପରେ ବି ଇଏ ଦେଖନ୍ତୁ, ଏପଟେ ଏତେ ଛୋଟ ଛୋଟ ମୂର୍ତ୍ତି ବି ଅଛି, ଜଣେ ଯଦି ଚାହିଁବ ସେ ଗାଡ଼ିରେ ନେଇପାରିବ। କିନ୍ତୁ ମାଆଙ୍କର କୃପାରୁ ଏଠୁ କେବେ ଜୀବନରେ ଚୋର ହେଇନାହିଁ। ମଝିରେ ମୁଁ ବହୁତ ପୂର୍ବରୁ ଶୁଣିଥିଲି, ଜଣେ କାରିଗର ମୋତେ କହିଦେଇଥିଲେ ଯେ ଏଠୁ ଗୋଟେ ମୂର୍ତ୍ତି ଚୋର ହେଇଥିଲା, କିନ୍ତୁ ସେ ସକାଳ ସୁଦ୍ଧା ପୁଣି ସେଇ ମୂର୍ତ୍ତିକୁ ସେଇ ଜାଗାରେ ବୁଲି ବୁଲି ଆଣିକରି ପହଞ୍ଚେଇଥିଲେ। ଏଇଟା ସତ ନା? ଏଇଟା ମୁଁ ଟିକେ ଛୋଟ ଥିଲି ବେଳେ ଆସିଥିଲି, ଶୁଣିଥିଲି। ଆଚ୍ଛା ଭାଇ, ଏଇଠି ଯେଉଁ ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକ ଅଛି, ଏଇଗୁଡ଼ା କି ରେଟ୍ ଅଛି?
ସେଠି ସାଇଜ୍ ହିସାବରେ 4500, 5000, 10,000, 12,000।
ଓହୋ, ତ ମିନିମମ୍ କି ରେଟ୍ ରହୁଛି ମିନିମମ୍ ମାନେ ଛୋଟରୁ ଛୋଟ?
ମିନିମମ୍ ଛୋଟ ଆରମ୍ଭରୁ ଆଜି ଏବେକା ଇଏରେ 600ରୁ ଷ୍ଟାର୍ଟିଂ ହେଉଛି।
600 ଟଙ୍କାର ବି ମୂର୍ତ୍ତି ଅଛି?
ହଁ।
600 ଟଙ୍କା କେତେ ଏଇ ଛୋଟ ସାଇଜର ଏତେ ଟିକେ ଟିକେ, କିନ୍ତୁ ମୋତେ ଲାଗେ ସେ ଛୋଟ ଗୁଡ଼ାକ ତିଆରି କରିବା ତ ବେଶୀ କଷ୍ଟ।
ଛୋଟ ଛୋଟ ସାଇଜର। ବେଶୀ କଷ୍ଟ। ସେଠି ଆମର ହତିଆର ଯେଉଁ ଛୋଟ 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 ମୂର୍ତ୍ତିରେ ହତିଆର ଭଲକି ଆମେ ଚାଲୁ କରିପାରୁନୁ, ବେଶୀ ଟିକେ କାମ କ୍ଲିୟର କରିପାରୁନୁ। ଆଉ ବଡ଼ କାମ ଯେତେ ହେବ ହତିଆର ମାରିକି ଚାରିଆଡ଼େ କାମଟା କ୍ଲିୟର କରିହୁଏ। ସେଇଟା ହେଲା କଥା ଆଉ।
ଆଉ ଏଇ ଶିବଲିଙ୍ଗ ଗୁଡ଼ାକ?
ଶିବଲିଙ୍ଗ ବି ସେମିତି ସାଇଜ୍ ହିସାବରେ ସବୁ ରେଟ୍ ଅଛି।
ଓହୋ, ଏଇଟା ଛୋଟ ସାଇଜ।
ଯୋଉ ଲୋକ ନେବା ପାଇଁ ଆସିବେ ସେ ଆସନ୍ତୁ, ଆସିଲେ କୋଉ ସାଇଜ୍ ତାଙ୍କର ଦରକାର, ଦରକାର ହେଲା ପରେ ଆମେ ରେଟ୍ କହିବା।
ଆଜ୍ଞା ଆଜ୍ଞା
କୋଉ ରେଟ୍ ଆମର କୋଉ ମାନେ ସାଇଜ୍ ଅନୁସାରେ ରେଟ୍ ଅଛି। ତାଙ୍କର କୋଉ ସାଇଜ୍ ଚଏସ୍ କରିବେ ସେଇ ଅନୁସାରେ ଆମେ କହିବା ଆଉ।
ବହୁତ ବହୁତ ମୂର୍ତ୍ତି ଅଛି ନାଇଁ? ପୁରା ମାନେ ଦୋକାନଟା ଯାକ ପୁରା ଭର୍ତ୍ତି କରିଦେଇଛନ୍ତି। ଆପଣଙ୍କର ସେଇପଟେ ତିଆରି ହୁଏ ନା?
ହଁ, ସେପଟେ ତିଆରି ହୁଏ, ଆର ପଟେ ତିଆରି ହୁଏ।
ତ ଗାଇଜ, ଦେଖୁଛନ୍ତି, ଏଇଠି ଆମର ମିସ୍ତ୍ରୀ ଭାଇମାନେ ସବୁ ବସିକରି ତିଆରି କରନ୍ତି। ଏଇଟା ହେଉଛି ତାଙ୍କର ତିଆରି ଜାଗା। ଆଉ ବିଭିନ୍ନ ପ୍ରକାର ଆପଣ ଯେମିତି ଅର୍ଡ଼ର ଦେବେ, ଆପଣଙ୍କର ପୁରା ଅବିକଳ ନକଲ ଏଠି ତିଆରି କରିପାରିବେ। ତ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆଉ ଆପଣ ଯଦି କେବେ ବି କୌଣସି କାହାର ବି ମୂର୍ତ୍ତି ଯଦି ତିଆରି କରିବା ପାଇଁ ଚାହାନ୍ତି କିମ୍ବା ବିନା ଅର୍ଡ଼ରରେ ବି ଆପଣ ଆସିକରି ଯଦି ଏଠୁ କୌଣସି ଭଗବାନଙ୍କର ମୂର୍ତ୍ତି କିମ୍ବା ଦେବାଦେବୀଙ୍କର ମୂର୍ତ୍ତି ନେବା ପାଇଁ ଚାହାନ୍ତି, ତାହେଲେ କୃଷ୍ଣା ଗ୍ରାମକୁ ଏଣ୍ଟ୍ରି କଲା ବେଳେ ହିଁ ପ୍ରଥମେ ଅଛି ଆମର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ତିଆରି। ତ ଏଇଠୁ ଆପଣ ନେଇପାରିବେ। ତାର ଫୋନ୍ ନମ୍ବର ବି ମୁଁ ଦେଇଦେବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖିଲେ ଏଇଠି ଆମର ଯେଉଁ ମୂର୍ତ୍ତି କାରୁକାର୍ଯ୍ୟ ଯେଉଁ ଚାଲିଛି ବ୍ଲାକ୍ ମୁଗୁନି ପଥରରେ। ତ ଏଇଠି ଦେଖନ୍ତୁ, ଅଧୁରା ଗୋଟେ ହେଇଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ତିଆରି ଚାଲିଛି। ଦେଖନ୍ତୁ, ଏଇଟା ଗୋଟେ ଅର୍ଡ଼ର ଅଛି। ଏଇଟା କୋଉଠିକାର ଅର୍ଡ଼ର ଦେଖନ୍ତୁ। ଏଇଠି ପୁରା ଅବିକଳ ଚଷମା ଭଳିଆ ଏଠି କରିଦେଇଛନ୍ତି। ଆଉ ଏଇଟା ଭାଇ କେତେ ଦିନ ଲାଗିବ ଆଉ ତିଆରି ହେବା ପାଇଁ?
ତିଆରି ହେବା ପାଇଁ ଗୋଟେ ମାସ ଲାଗିବ।
ଗୋଟେ ମାସ। ମାନେ ଦିନରେ କେତେ ସମୟ କାମ କରୁଛନ୍ତି?
ଦିନରେ 8 ଘଣ୍ଟା କରାହେଉଛି।
ଓହୋ, ମାନେ 8 ଘଣ୍ଟା ଭିତରେ ଏଇଟା ଦୁଇଟା ମିସ୍ତ୍ରୀ ନା ଜଣେ?
ଏଠି ଦୁଇଟା ମିସ୍ତ୍ରୀ ଲାଗିଛି।
ଓହୋ, ତ ଏଗୁଡ଼ା ହାତ ତିଆରି ନା ସବୁ?
ହାତ ତିଆରି ସବୁ, ଖାଲି ମେସିନ୍ଟା ଯୋଉଠି ଯାହା ଟିକେ ପଲିସ।
ଓ, ପଲିସଟା ଖାଲି କରାହୁଏ ନାଇଁ? ତ ଆଗ କାଳ ତ ଏଗୁଡ଼ା ମେସିନ୍ ନଥିଲା, ସେତେବେଳେ କେମିତି ପଲିସ କରୁଥିଲେ? ଓ, ହାତ ପଲିସ ହେଉଥିଲା। ତ ଯେଉଁଗୁଡ଼ା ଆମର ମା କିଚକେଶ୍ୱରୀ ମନ୍ଦିରରେ ଲାଗିଛି, ସେଗୁଡ଼ା ତ ହାତ ଦ୍ୱାରା ହିଁ ତିଆରି ହେଉଛି।
ହେଉଥିଲା, ସେତେବେଳେ ଟିକେ ସମୟ ଲାଗୁଥିଲା। ଏଇନା ଟିକେ ମେସିନ୍ ବାହାରିଛି, ଟିକେ କରିବା ପାଇଁ ଟିକେ ସୁବିଧା ହେଉଛି।
ସୁବିଧା ହେଉଛି ନାଇଁ? ଆଜ୍ଞା। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, କେସନା ଗ୍ରାମକୁ ଆମେ ଏବେ ପୁରା ଭିତରକୁ ଆସିଲୁଣି। ଆଉ 1 କିଲୋମିଟର ପର୍ଯ୍ୟନ୍ତ ଚତୁଃପାର୍ଶ୍ୱରେ, ମାନେ ଦୁଇ ପାର୍ଶ୍ୱରେ ଆମର ଏଇ ମୂର୍ତ୍ତି ତିଆରି ଚାଲିଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ମୂର୍ତ୍ତି। ଆପଣମାନେ ଯେମିତି ଅର୍ଡ଼ର ଦେବେ, ସେମିତି ତିଆରି କରୁଛନ୍ତି। ଦେଖନ୍ତୁ, ସବୁ ପ୍ରକାର ମୂର୍ତ୍ତି। ସେପଟେ ବି ଦେଖନ୍ତୁ, ସେ ଲାଇନ୍ରେ ବି ଆମେ 1 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲୁ ବାଇକ୍ରେ। ତ 1 କିଲୋମିଟରରୁ ବେଶୀ ହେବ, ପୁରା ମୂର୍ତ୍ତି ତିଆରି ଚାଲିଛି ସବୁ ସାଇଡ଼୍କୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆମର ମୂର୍ତ୍ତି ସବୁ ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ଯେଉଁ ଆମେ ଆସିଥିଲୁ କେସନା ଗ୍ରାମକୁ, କେସନା ଗ୍ରାମର ଏଇ ପଥର ମୂର୍ତ୍ତି ଦେଖିକରି ଆମକୁ ଆଚମ୍ବିତ ଲାଗିଗଲା। ଯାହା ହଉ, ସେ ମିସ୍ତ୍ରୀ ଭାଇମାନେ ଏବେ ଛୁଟି ହେଇଯାଇଛନ୍ତି, ସନ୍ଧ୍ୟା ସମୟଟା, ତେଣୁକରି ଆଉ ଏତେ କିଛି ତାଙ୍କର ସହିତ କଥା ହେଇପାରିଲୁ ନାହିଁ। ଏ ଦୋକାନର ଯିଏ ମାଲିକ ଥିଲେ, ତା ସହିତ ହିଁ କଥା ହେଲୁ। ତେବେ ଯାହା ହଉ, ବହୁତ ହି ବଢ଼ିଆ ଲାଗିଲା। ଏଇଟା ହେଉଛି ଆମର କେସନା ଗ୍ରାମଟି ହେଉଛି କେଉଁଝରରୁ 50 କିଲୋମିଟର ଏବଂ ଆମର ରାଇରଙ୍ଗପୁର ହେଉଛି 70 କିଲୋମିଟର ଏବଂ ଆମର କରଞ୍ଜିଆରୁ ଏଇଟା ହେବ ମାତ୍ର 25-26 କିଲୋମିଟର, ବେଶୀ ବାଟ ନୁହେଁ। ଆଉ ଖିଚିଙ୍ଗ ଟେମ୍ପୁଲ, ଯେଉଁ ଆମର ମା କିଚକେଶ୍ୱରୀ ଟେମ୍ପୁଲ ଅଛି, ସେ ଖିଚିଙ୍ଗ ଟେମ୍ପଲରୁ ମାତ୍ର 3 କିଲୋମିଟର ଦୂରେ ଅଛି। ତ ଆପଣମାନଙ୍କୁ ଯେବେ ବି ଯଦି କିଛି ବି ପଥର ମୂର୍ତ୍ତି ତିଆରି କରବାର ଥାଏ, ଏଠି ଦେଖନ୍ତୁ କେତେ ପ୍ରକାର ଆମର ଶିବଲିଙ୍ଗ ବି ତିଆରି ହେଇଛି। ତ ପଥର ମୂର୍ତ୍ତି ଯାହା ବି ତିଆରି କରବାର ଥାଏ, ତାହେଲେ ଆପଣମାନେ ଆସିକି ଏଠି ଯୋଗାଯୋଗ କରିବେ। ମୁଁ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେବି। ଆଉ ଗାଇଜ୍, ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଗାଇଜ୍, ଏଇ ବ୍ଲଗ୍ରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ବାଏ।